ଏବେ ଏବେ ପିଏମ୍ କିଷାନ ଯୋଜନା ନେଇକି ଆସିଲା ଏକ ବହୁତ ହି ବଡ଼ ଖୁସି ଖବର। ଏବେ ଚାଷୀମାନଙ୍କୁ 2000 ନୁହଁ, ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଡାଇରେକ୍ଟ ମିଳିବ 4000 ଟଙ୍କା। କେବେ ମିଳିବ, କ'ଣ ରହିଛି ଇନଫର୍ମେସନ, ଆଜିର ଏ ଭିଡ଼ିଓରେ ପୁରା ଡିଟେଲ୍ସ ଜଣେଇଦେବି। ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ପିଏମ୍ କିଷାନ ଯୋଜନାକୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି ସରକାର। ଯୋଜନାର 14ତମ କିସ୍ତିରେ ଚାଷୀମାନଙ୍କ ଆକାଉଣ୍ଟକୁ ଡବଲ ଟଙ୍କା ଆସିବ ବୋଲି ସୂଚନା ମିଳିଛି। ତେବେ ପ୍ରତ୍ୟେକ କିସ୍ତିରେ 2000 ଟଙ୍କା ଆସିଥିବା ବେଳେ ଏଥରକ ଚାଷୀମାନଙ୍କୁ 4000 ଟଙ୍କା ଦିଆଯିବ। ମୁଁ ଏକଥା ମୋ ନିଜ ମନରୁ କହୁନି, ଦେଖିପାରୁଥିବେ ଆର୍ଟିକାଲରେ ବି ଅଲରେଡି ଆସିଛି, ଯାହାଦ୍ୱାରା କି ଆପଣ ଜାଣି ନେଇପାରୁଥିବେ। ପିଏମ୍ କିଷାନ ଯୋଜନା ଅଧୀନରେ କୃଷକଙ୍କ ବିକାଶ ଏବଂ ସହାୟତା ପାଇଁ ଏହି ଯୋଜନାରେ ପ୍ରଣୟନ କରିଛନ୍ତି କେନ୍ଦ୍ର ସରକାର। କୃଷକଙ୍କ ରୋଜଗାରକୁ ଦୁଇଗୁଣା କରିବା ପାଇଁ ସରକାରଙ୍କ ତରଫରୁ ଏହି ଭତ୍ତା ପ୍ରଦାନ କରାଯାଇଥାଏ। ଅନେକ କୃଷକ ନିଜ ଭେରିଫିକେସନ ପ୍ରୋସେସ ପୁରା କରିପାରି ନଥିଲେ, ସେଥିପାଇଁ ସେମାନଙ୍କ ଆକାଉଣ୍ଟକୁ 13ତମ କିସ୍ତି ଆସିପାରି ନଥିଲା। କିନ୍ତୁ ଏବେ ଅଧିକାଂଶ ଚାଷୀମାନଙ୍କର ଭେରିଫିକେସନ ଶେଷ ହୋଇଯାଇଛି। ତେଣୁ ଏଥର 14ତମ କିସ୍ତିରେ ସରକାରଙ୍କ ତରଫରୁ 2000 ଟଙ୍କା ବଦଳରେ 4000 ଟଙ୍କା ଟ୍ରାନ୍ସଫର କରାଯିବ। 13ତମ କିସ୍ତି ପାଇନଥିବା ଚାଷୀମାନେ ମଧ୍ୟ ସେମାନଙ୍କର ଟଙ୍କା ଫେରି ପାଇବେ। 10 କୋଟି କୃଷକଙ୍କ ଆକାଉଣ୍ଟକୁ 13ଟି କିସ୍ତି ଟଙ୍କା ଦିଆଯାଇ ସାରିଥିବା ବେଳେ ଏବେ 14ତମ କିସ୍ତିକୁ ଅପେକ୍ଷା କରିଛନ୍ତି କୃଷକମାନେ। ସୂଚନା ଅନୁସାରେ ପିଏମ୍ କିଷାନ ସମ୍ମାନନିଧି ଯୋଜନାରେ ଏପ୍ରିଲରୁ ଜୁଲାଇ ମାସ ସୁଦ୍ଧା କୃଷକଙ୍କ ଆକାଉଣ୍ଟକୁ 14ତମ କିସ୍ତି ଟ୍ରାନ୍ସଫର କରିବେ ସରକାର। ଏଥିରେ 13ତମ କିସ୍ତି ପାଇନଥିବା କୃଷକମାନେ ମଧ୍ୟ ସେମାନଙ୍କ ଟଙ୍କା ପାଇଯାଇପାରିବେ।